ଓମ୍ ନମୋ ନାରାୟଣାୟ। ଓମ୍ ଶୂନ୍ୟ ବ୍ରହ୍ମାୟ ନମଃ। ମହାଗୁପ୍ତ ପଦ୍ମକଳ୍ପ ବା ଭବିଷ୍ୟତବାଣୀ। ଶ୍ରୀ ଶ୍ରୀ ଗୁରୁଭ୍ୟୋ ନମଃ, ପରମ ଗୁରୁଭ୍ୟୋ ନମଃ, ପରାତ୍ପର ଗୁରୁଭ୍ୟୋ ନମଃ। ପ୍ରଥମୋଧ୍ୟାୟ। ଏ ପୁସ୍ତକ ମହାଗୁପ୍ତ ପଦ୍ମକଳ୍ପ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଓ ଶିଶୁ ଅନନ୍ତ ଦାସଙ୍କର। କହନ୍ତି ସେ ଅରକ୍ଷିତ ରାମ ଯେ ଦାସଙ୍କୁ, ମନ ସ୍ଥିର କର ତୁହି ଶୁଣିବୁ କଳ୍ପକୁ। ପଞ୍ଚାନନ 25 ପ୍ରକୃତି ଏକ କର, ଦେବେ ମୁହିଁ ପଦ୍ମକଳ୍ପ କହିବି ତୋ ଆଗର। ମନ ସ୍ଥିର କରିବସ ରାମ ଏକ ଧ୍ୟାନେ, ତେବେ ମୁଁ ପଦ୍ମକଳ୍ପ କହିବି ତୋ କାନେ। ଏହା ଶୁଣି ରାମଚନ୍ଦ୍ର ଏକ ମନ ହେଲେ, ସମସ୍ତଙ୍କୁ ଏକ କରି ଯୋଗରେ ବସିଲେ। ଯୋଗ ସିଦ୍ଧି ହେଲା ତାଙ୍କ ହୋଇ ଏକ ମନ, ପଦ୍ମକଳ୍ପ ଶୁଣିବାକୁ କଲେ ଏବେ ଧ୍ୟାନ। ଯୋଗ ଲୟ ସବୁ ନେଇ ସିଦ୍ଧି ଯେ ହୋଇଲେ, ଅରକ୍ଷିତ ରାମଦାସେ କଳ୍ପେ ଯେ କହିଲେ। କେଉଁ କଳ୍ପ ଶୁଣିବ ଯେ କୁହ ରାମଦାସ, କହିବି ଗୁପତ ରାମ ଏକ ବଡ଼ ରହସ୍ୟ। ଏହା ଶୁଣି ରାମଦାସ କହନ୍ତି ଗୁରୁଙ୍କୁ, କେଉଁ ସ୍ଥାନ ଏହା କରି ଦେବ ଯେ ଦାସଙ୍କୁ। ପଞ୍ଚକୋଶୀ ମଧ୍ୟେ କେଉଁ କେଉଁ ଜାଗା ଥିବ, କହିବ ବୁଝାଇ ପ୍ରଭୁ ଦାସ ଯେ ଶୁଣିବ। ଅଚ୍ୟୁତଙ୍କ ପଦ୍ମକଳ୍ପ ଶୁଣିଛି କର୍ଣ୍ଣରେ, ଆପଣଙ୍କ ପଦ୍ମକଳ୍ପ କହିବ ଆଗରେ। ଅଚ୍ୟୁତ ଅନନ୍ତ ଦାସେ ବୁଝାଇ ଅଛନ୍ତି, ଯଶୋବନ୍ତ ବଳବନ୍ତ କହି ଯାଇଛନ୍ତି। ଜଗନ୍ନାଥ ଦାସ ପ୍ରଭୁ ଅଛନ୍ତି ବୁଝାଇ, ପାଞ୍ଚ ଜଣଙ୍କର କଳ୍ପ ଶୁଣିଅଛି ମୁହିଁ। 24 80 ଅଧ୍ୟାୟ ମୁହିଁ ଶୁଣିଅଛି, ବାକି କେତେ ଅଧ୍ୟାୟ ମୁହିଁ ଶୁଣିବି କହୁଛି। ପଦ୍ମକଳ୍ପ ଷଡ଼ ଜଣ ଲେଖିଣ ଅଛନ୍ତି, 576 ଅଧା ଲେଖା ଯେ ହୋଇଛି। କେଉଁଥିରେ ମନ ମୋର ନାହିଁ ପ୍ରଭୁ ଶୁଣ, ପଦ୍ମକଳ୍ପ ଶୁଣିଲେ ଯେ ମୁକ୍ତ ହେବି ଜାଣ। ଏହା ଶୁଣି ଅରକ୍ଷିତ କହନ୍ତି ରାମକୁ, କେଉଁ ବିଷୟ ଶୁଣିବ ଡେର ତୁ କର୍ଣ୍ଣକୁ। ଏହା ଶୁଣି ରାମଚନ୍ଦ୍ର କହନ୍ତି ପ୍ରଭୁଙ୍କୁ, ପାଞ୍ଚକୋଶୀ ମଧ୍ୟେ ଜାଗା କହିବ ଦାସଙ୍କୁ। କେଉଁ କେଉଁ ସ୍ଥାନେ ଯେ ପ୍ରଭୁ ଜନ୍ମିଥିବେ, କହିବ ବୁଝାଇ ମୋତେ ଶୁଣିବି ଯେ ଭଲେ। ଆପଣ ଯେ କେତେ କେତେ ସ୍ଥାନରେ ଜନ୍ମିଲେ, କହିବ ବୁଝାଇ କିଛି ନ ଭାବି ମନରେ। ଏହା ଶୁଣି ଅରକ୍ଷିତ ରାମଙ୍କୁ କହନ୍ତି, ଅଳାଶୁଣି ଠାରୁ ପଞ୍ଚ କୋଶୀ ଯେ କହନ୍ତି। ନିମ୍ବାଳ ସୁନୀଲ ଗ୍ରାମ ପଞ୍ଚକୋଶ ଅଟେ, ଛତିଆ ବୋଲିଣ ଗ୍ରାମ ଓଳାଶୁଣି ତଟେ। ମଝି ଜାଗା ଅଟେ ବାବୁ ପଞ୍ଚକୋଶୀ ଜାଣ, ସେଇଠାରେ ଭକ୍ତମାନେ ହୋଇବେ ମିଳନ। ସବୁ ତୀର୍ଥ ପଞ୍ଚକୋଶୀ ଭିତରେ ଯେ ଅଛି, ମନ ଦେଇ ରାମ ଶୁଣ ମୁହିଁ କହୁଅଛି। ମଥୁରାରେ ଜନ୍ମ ହେବେ ପ୍ରଭୁ ଜଗନ୍ନାଥ, ସିନ୍ଧୁପୁର ନାମ ଥିବ ଶୁଣ ରାମ ତୁ ତ।
ଏଇ ଏରିଆଟା ପଞ୍ଚକୋଶୀ।
କଂସର ଭୟରେ ପ୍ରଭୁ ଏଠୁ ଯିବେ ତହିଁ, ଗୋପପୁରେ ରହି ଖେଳ ଖେଳୁଥିବେ ସେହି। ଗୌଡ଼ ଗୋପ ନାମ ରହିଥିବ ଗୋପପୁର, ସେଇଠାରେ ପ୍ରଭୁ ଯାଇ କରିବେ ବିହାର। ଶୁଣିଲୁ ରେ ବାବୁ ତୁହି ପ୍ରଭୁଙ୍କ ମହିମା, ନ କହିବୁ କାହା ଆଗେ ଶୁଣ ଆରେ ରାମା।
ଦେଖ,
ମହାନଦୀ ମୂଳ ଅଟେ ଆଉ ସବୁ ନଦୀ, କହିବି ବୁଝାଇ ତତେ ନ ରଖିଣ ସନ୍ଧି। ଖେଳ କରିବାକୁ ପ୍ରଭୁ ଆସିବେ ଏଠାକୁ, ଏ ଗୁପ୍ତ କଥା ରାମ ନ କୁହ ଯେ କାହାକୁ। ସେଥିଯୋଗୁ ସୁବଳାୟା ଧାରାର ବହୁ ଅଛି, ସେହିପରି ଢିପରେ ପ୍ରଭୁ ଖେଳ ଖେଳୁଅଛି। ସେଥିଯୋଗୁ ନାମ ତାର ହେଲା କି ହେଲା ଡି ଗୋପ, କହିଲି ବୁଝାଇ ରାମ କଳିରେ ଏ ଲୁପ୍ୟ।
ଶୁଭ କହିଲେ 42 ଶଙ୍ଖ ଶଙ୍ଖକୁ ଉଲ୍ଟେଇ ଦେଇଛନ୍ତି।
ଏହା ଶୁଣି ରାମଚନ୍ଦ୍ର କହନ୍ତି ପ୍ରଭୁଙ୍କୁ, ଚନ୍ଦ୍ର କେଉଁ ସ୍ଥାନେ ଥିଲା କହିବି ଆମ୍ଭଙ୍କୁ। ଶୁଣିଲେ ମନରୁ ଦକା ଦୂର ହେବ ମୋର, ପୁଛନ୍ତି ଯେ ରାମଦାସ ଏ ଗୁପ୍ତ ଖବର। ଏହା ଶୁଣି ରକ୍ଷିତ କହନ୍ତି ବୁଝାଇ, ପ୍ରଭୁଙ୍କର ଚକ୍ର ଥିଲା ଢିପ ପରେ ଯାଇ। ସେଥିଯୋଗୁ ନାମ ଥିଲା ତାର ଚକ୍ରପୁର, ସେଇଠାରେ ଥିଲା ଚକ୍ର ଅଟେ ପ୍ରଭୁଙ୍କର। ଶୁଣିଲୁ ଯେ ରାମଦାସ ନ କହିବୁ ତୁହି, ଏ ଗୁପତ ସନ୍ଧିମାନ କହିଲି ଯେ ମୁହିଁ। ଏହା ଶୁଣି ରାମଚନ୍ଦ୍ର ଯୋଡ଼ି କରି ହସ୍ତ, ପଚାରୁଅଛି କୁହ ପ୍ରଭୁ କରୁଛି ଶପଥ। କେଉଁଠାରେ ଥିଲା ସେହି ପ୍ରଭୁଙ୍କ ବାହନ, କହିଲେ ସନ୍ଦେହ ମୋର ଜୀବଟି ହୋ ଜାଣ। ଏହା ଶୁଣି ଅରକ୍ଷିତ କହନ୍ତି ବଚନ, କହିଛି ୟହୁ ଶୁଣ ରାମ ପ୍ରଭୁଙ୍କ ବାହନ। ବାହନ ପୁର ବୋଲଟି ଥିଲା ମୌଜା ଜାଣ, ସୁବଳାୟା କରିଥିବ ସେ ମୌଜାଟି ପୁଣ। ସୁବଳୟା ଯମୁନା ଯେ ମଝିରେ ରହିବ, ବାହାନପୁର ମୌଜା ଯେ ସେଠା ବର ଥିବ। କହିଲି ବୁଝାଇ ତତେ ଗୁପତ ସନ୍ଧି, ଭକ୍ତମାନେ ନ ଜାଣି ନ ହୋଇଥିବେ ଧନ୍ଦି। ଏହା ଶୁଣି ରାମଦାସ ପୁଛନ୍ତି ଉତ୍ତର, ନାବ କେଳି ଯେଉଁଠାରେ ଥିଲା ପ୍ରଭୁଙ୍କର। କହିବ ବୁଝାଇ ପ୍ରଭୁ ଶୁଣିବି କର୍ଣ୍ଣରେ, ମୁହଁ ଅଟେ ମୂର୍ଖ ଲୋକ କହିବ ଆଗରେ। ଏହା ଶୁଣି ଅରକ୍ଷିତ କହନ୍ତି ଶିଷ୍ୟକୁ, ପ୍ରଭୁଙ୍କର ଚାପ ଖେଳ କହିବି ତୁମକୁ। ମନ ଦେଇ ଶୁଣ ଆରେ ମୋର ଭକ୍ତ ତୁହି, ଛଅ ଜଣଙ୍କର ଗେହ୍ଲା ପୁଅ ଅଟୁ ତୁହି। ଏ ଗୁପତ କଥା ତୁହି ନ ଜାଣିବୁ କାରେ, କହିଲେ ମତେ ତୁ ଆଉ ନ ପାଇବୁ ବାରେ। ମହାଗୁପ୍ତ କଥା ତୋତେ ବୁଝାଇ କହିବା, ପଦ୍ମକଳ୍ପ ଗୀତାକୁ ଯେ ବୁଝାଇଣ ଦେବା। ପ୍ରଭୁଙ୍କର ଚାପ ଖେଳ କହିବି ଯେ ଫେଇ, ଗୀତେ କହେ ଅରକ୍ଷିତ ଭକ୍ତଙ୍କୁ ବୁଝାଇ। ଇତି ଶ୍ରୀ ପଦ୍ମକଳ୍ପ ଗୀତା ନାମ କଥନେ ଅରକ୍ଷିତ ରାମଦାସ ସମ୍ବାଦେ ନାମ ପ୍ରଥମୋଧ୍ୟାୟ ଦ୍ୱିତୀୟୋଧ୍ୟାୟ। ରାମଚନ୍ଦ୍ର କହୁଛନ୍ତି ଗୁରୁଙ୍କୁ ଅନାଇ, ଗୁପତର ଖେଳ ସ୍ଥାନ କହିବ ବୁଝାଇ। ଯମୁନା କୂଳରେ ଅଛି ଭଉଁରୀ ପୋଖରୀ, ସେଇଠାରେ ଚାପ ଖେଳ କରୁଥିଲେ ହରି। ତାଳ ପୋଖରୀଟି ଅଟେ ଚାପ ଖେଳ ସ୍ଥାନ, କହିଲି ବୁଝାଇ ରାମ କର ହେତୁ ଜ୍ଞାନ। ଏହା ଶୁଣି ରାମଚନ୍ଦ୍ର ପୁଛନ୍ତି ଉତ୍ତର, ଖଡ଼ଗ ଯେଉଁ ସ୍ଥାନେ ଅଛି କୁହ ମୋ ଆଗର। ଆଉ ଏକ କଥା ମୋର ପଡ଼ିଗଲା ମନ, ବୃନ୍ଦାବନ କେଉଁଠାରେ କୁହ ତ୍ରିଲୋଚନ। ଏହା ଶୁଣି ଅରକ୍ଷିତ କହନ୍ତି ବଚନ, ବୃନ୍ଦାବନ କଥା ମୁହିଁ କହିବି ହେ ଧନ। ରେଣ୍ଟ ବୋଲି ସ୍ଥାନ ଥିବ କହୁଅଛି ପୁଣ, ଯମୁନା ନଦୀ ତଟରେ ଥିଲା ବୃନ୍ଦାବନ। ସେଇଠାରେ ରାସ କରନ୍ତି ପ୍ରଭୁ ଜାଣ, ଏକଥା କାହା ଆଗରେ ନ କହିବୁ ପୁଣ। ଏହା ଶୁଣି ରାମଚନ୍ଦ୍ର କହନ୍ତି ଡେରି ଥାଏ, ମନେ ପଡ଼ିଗଲା ତାର ଅଯୋଧ୍ୟା କଥାଏ। ଧୀର ଚିତ୍ତେ ରାମଚନ୍ଦ୍ର କହନ୍ତି ପ୍ରଭୁଙ୍କୁ, ମୋ ଆଗରେ କୁହ ପ୍ରଭୁ ଅଯୋଧ୍ୟା କଥାକୁ। ଅରକ୍ଷିତ କହିଛନ୍ତି ଶୁଣ ମୋ ବଚନ, ଏ ବଡ଼ ଗୁପତ କଥା ନ କହିବୁ ଆନ। କଳିରେ କରି କହିବି ଶୁଣ ଆହେ ରାମଦାସ, ମନ ଦୁଃଖ ଛାଡ଼ ତୁହି କରିବି ଅବଶ୍ୟ। ମୁହିଁ ଯେତେବେଳେ ବାର ଜନ୍ମ ହୋଇଥିବି, କହିବି ଗୁପତ କଥା ତୁ ଆଗରେ ଭାବି। ମନରୁ ତୋହର ଦୁଃଖ ଦୂର କର ରାମ, କହଇ ଅର୍କ୍ଷିତ ପାପୀ ଏ ମୂଢ଼ ଅଧମ। ଏହା ଶୁଣି ରାମଚନ୍ଦ୍ର ପ୍ରଶ୍ନ ଯେ କରନ୍ତି, ବାର ଜନ୍ମ କଥା ଶୁଣି ହେବି ମୁହିଁ ଶାନ୍ତି। ଆହୁରି ଏ କଥା ପ୍ରଭୁ ରହିଗଲା ଜାଣ, କହିବାକୁ ଭୟ ଲାଗୁଅଛି ପ୍ରଭୁ ପୁଣ। ଏହା ଶୁଣି ରକ୍ଷିତ ଦିଅନ୍ତି ଉତ୍ତର, କେଉଁ କଥା ମନେ ତୋର କର ତୁ ପ୍ରଚାର।
ମହାଗୁପ୍ତ ପଦ୍ମକଳ୍ପ କଳ୍କୀ ଅବତାର,
ଏହା ଶୁଣି ରାମଦାସ ପୁଛନ୍ତି ବଚନ, କିପରି ଚିହ୍ନିବି ମୁହିଁ ଶ୍ରୀ ମଧୁସୂଦନ।
କଳ୍କୀ ଅବତାର କହିଛନ୍ତି କି ନା, ଏଇଟା ତ ଆମେ ପଢିଛୁ ନା।
ରକ୍ଷିତ କହୁଛନ୍ତି ଶୁଣ ତୁହି ରାମ, ମହିଷରା ତଟେ ତୁ ମୁହିଁ ହୋଇଥିବି ଜନ୍ମ, କରଣ କୂଳରେ ମୁହିଁ ଜାତ ହୋଇଥିବି। 33 ମଧ୍ୟରେ ଆସି ପହଞ୍ଚିଣ ଯିବି, ଚିହ୍ନିବୁ ଯେ ତୁହି ମୋର ବୁଢ଼ା ଆଙ୍ଗୁଷ୍ଠିରୁ। ଅମୃତ ଝରିବ ମୋର ଆଙ୍ଗୁଷ୍ଠି ମଧ୍ୟରୁ, ମାତା ହୋଇଥିବେ ପୁଣ ମୋହର ଯେଇ ନାମ ଅଦ୍ୱୈତ ଦାସ ବୋଲି ତ ହେତୁ ରଖ ତ ମନ। ସେତିକି ବେଳରେ ଅଯୋଧ୍ୟାରେ ମୁଁ ରହିବି, ଚିହ୍ନି ଧରି ତୁ ପାଇଲେ ତୋତେ ଚିହ୍ନି ଦେବି। ଏହା ଶୁଣି ରାମଚନ୍ଦ୍ର ବୋଲନ୍ତି ବଚନ, କହିଲ ଏ ସବୁ କଥା ଶୁଣିବାକୁ ମନ। କହନ୍ତି ପ୍ରଭୁ ମୁହିଁ ଯେ କେଉଁଠି ଚିହ୍ନିବି, କେଉଁ ଜାତିରେ ମୁହିଁ ଯେ ଜନ୍ମ ହୋଇବି, ମୋର ନାମ କିସ ହୋଇଥିବ କୁହ ପ୍ରଭୁ। କୁହନ୍ତୁ ମତେ ବୁଝାଇ ଆହେ ମହାପ୍ରଭୁ। ଏହା ଶୁଣି ଅରକ୍ଷିତ କହନ୍ତି ବଚନ, ବଡ଼ କ୍ଷୀର ଗ୍ରାମେ ତୁଇ ହୋଇଥିବୁ ଜନ୍ମ, ନାମ କହିଥିବୁ ପୁଣି ଅନାଦି ଯେ ଦାସ। ଦେଖା ଦେବୁ ମତେ ବାବୁ 18 ବରସେ, ସେତିକି ବେଳେ ରଖିବି ମୁହିଁ ଯେ ଗୁପତ। କର୍ଣ୍ଣରେ କହିବି ତୋତେ କହୁଅଛି ସତ, ଆଉ କେଉଁ କେଉଁ କଥା ବୁଝିବୁ ହେ ରାମ। ପଦ୍ମକଳ୍ପ ଗୀତା କହେ ଅକ୍ଷିତ ଆଜ୍ଞାନ। ଏହା ଶୁଣି ରାମଦାସ ବୋଲନ୍ତି ବଚନ, ଆଉ କେଉଁ ସ୍ଥାନେ ଯେ କୀର୍ତ୍ତି ହେବ ପୁଣ, କହିବ ବୁଝାଇ ପ୍ରଭୁ ଏ ଦାସକୁ ଯେବେ। ଗୁପତ ବଚନ ପ୍ରଭୁ କହିବ ଯେ ଭାବେ। ଏହା ଶୁଣି ରକ୍ଷିତ କହନ୍ତି ଉତ୍ତର, କହିବି ବୁଝାଇ ଶୁଣ ରାମ ଭକ୍ତ ମୋର, ଯାଜପୁର ଠାରେ ବଡ଼ ସଭା ଯେ ହୋଇବ, ଭୈରବୀ ଡାକ ସେହି ଠାବରେ ଯେ ହେବ। କହିଲି ବୁଝାଇ ଶୁଣ ରାମ ମୋ ବଚନ, ସୁଆରେ ଗ୍ରାମେ ଭକ୍ତ ମୋ ହୋଇବ ଯେ ଜନ୍ମ। ଦେବନାଗରା ପିଟିବ ଗୋ ବିରାଜ ଯେ ପୁଣ, ସବୁ ଦେବୀ ଦେବୀ ତହିଁ ଉଠିବେ ଯେ ଜାଣ। ଘରେ ଘରେ ପଶି ସବୁ କରିବେ ଛେଦନ, ସାତ ଖଣ୍ଡ ଗ୍ରାମ ମିଶି ଖଣ୍ଡେ ହେବ ଜାଣ। କହିଲେ ଯେ ରାମଦାସ ନ ବର୍ତ୍ତିବୁ ତୁହି, ଆହୁରି କଥା ଏ ରାମ କହିବ ବୁଝାଇ। ବାରବାଟୀ ପଡ଼ିଆରେ ଖେଳ ହେବ ତହିଁ, ଗୁପ୍ତ ସ୍ଥାନ ମାନ ସବୁ ପରେ ଦେବୀ କହି। ପଳେଇ ଆସନେ ମୋର ଖେଳ ଯେ ହୋଇବ, ସାଧୁ ମେଳା ଚଉଦରେ ସେଠାରେ ସେ ସେଠାବରେ ହେବ। ବାରବାଟୀ ପଡ଼ିଆରେ ପ୍ରଭୁ ରହିଥିବେ, ମଠ କରି ସେଠାରେ ସେଠାବର ଜଗି ବସିଥିବେ। ବାର ଜନ୍ମରେ ଯେ ସେଠି ମଠ କରିଥିବି, କାହାକୁ ନ କହି ମୁହିଁ ଛଦ୍ମେ ରହିଥିବି। ଶୁଣ ଶୁଣ ରାମଚନ୍ଦ୍ର, ଏ ଗୁପତ କଥା, ନ କହିବୁ କାହା ଆଗେ ଏଥିର ବାରତା। ପ୍ରଭୁଙ୍କ ପାଦରେ ଥିବ ଧନୁଳ ଚିହ୍ନ, ତହିଁରେ ଦେଖିଲେ ଜାଣିବୁ ତୁହି ସେହି ଭଗବାନ। ଶିଆଳ ଲତାରେ ଯେଉଁ ଶର ମାରିଥିଲା, ପାଦରେ ଚିହ୍ନ ରହିଛି କହୁଛି ଏ ଯେ ଭଳା, ସେ ସେଇ ଯେ ହୋଇଛି ରାମ। ତୁହି ଏବେ ଶୁଣ, ପ୍ରଭୁଙ୍କ କ୍ଷତସ୍ଥାନ କରିବି ବଖାଣ। ଆହୁରି କଥା ଏକ ଶୁଣ ମନ ଦେଇ, ଓଲକଣି କଥା ମୁହିଁ କରିବି ବୁଝାଇ। ସେହି ସ୍ଥାନରେ ମୁଁ ପୂର୍ବେ ଯୋଗ ଆସୁଥିଲି, ଓଙ୍କାର ସାଧନା ମୁହିଁ ସେ ସ୍ଥାନରେ କଲି। ସେହି ଯୋଗୁଁ ନାମ ତାର ହେଲା ଓଲକଣା। ଏଇଠାରେ ଭକ୍ତମାନେ ହୋଇବେ ଯେ ବଣା। ଆହୁରି କଥା ଏ ମୁହିଁ କରିବି ବୁଝାଇ, ଓଲକଣା ସିଦ୍ଧ ଜାଗ କରିବି ଯେ ଫେଇ। ଓଙ୍କାର ପରୀକ୍ଷା ହେବ ସେଇଠାରେ ଜାଣ, କହିଲି ବୁଝାଇ ରାମ ଏ କଥା ପ୍ରମାଣ। ଆହୁରି କଥା ଏ ରାମ କରିବି ଯେ ତୋତେ, ସ୍ୱର୍ଗକୁ ଯିବାକୁ ବାଟ ଫିଟିଅଛି ଏତେ, ପାତାଳକୁ ଯିବା ପାଇଁ ବାଟ ହୋଇଅଛି। ଭଦ୍ରସ୍ୱର ଲିଙ୍ଗ ପାଖକୁ ବାଟ ପଡ଼ିଅଛି, ଛତିଆକୁ ବାଟ ତହିଁ ପଡ଼ିଅଛି ଜାଣ। ବାଟରେ ରହିଛି ଆଉ ଏକ ଯେ ପ୍ରମାଣ, କାଶୀ ବିଶ୍ୱନାଥ ବୋଲି ଏକ ଲିଙ୍ଗ ଅଛି। ଖିଲାଟସ୍ୱର ବରୁଣସ୍ୱର ମଝିରେ ରହିଛି, ସେଠାବରର କିଛି ଦିନ କରିବେ ଯେ ଗୋପ୍ୟ। ଆହୁରି କଥା ଏ ଶୁଣ ହେତୁ କରି ବାପ, ଯାଜପୁର ନାଭିକୁଣ୍ଡ ରହିଛି ପ୍ରମାଣ। କଳି ଶେଷ ବେଳକୁ ଯେ ଯଜ୍ଞର ପ୍ରମାଣ, କପିଳାସ କନ୍ଦକୁ ଯେ ବାଟ ପଡ଼ିଅଛି, ରାସ୍ତା ନୀଳଗିରି ଠାରୁ ବନ୍ଦ ହୋଇଅଛି। ସେହି ରାସ୍ତା ଫିଟିଯିବ ହେତୁ ରଖ ମନ, ଭକ୍ତମାନେ ମେଳ ହେବେ ରହିଛି ପ୍ରମାଣ। ସେହି ରାସ୍ତାରେ ଭକ୍ତ ଚାଲି ଭେଟି ଜାଣ, କହିଲି ବୁଝାଇ ତତେ ଏ ଗୁପତ ପୁରାଣ। ମୋର ଗାଦି ଏଇଠାରେ ରହିଅଛି ଜାଣ, ବିଦ୍ୟୁତର ଅନ୍ୟ ନାମ ଅଟେ ଯେ ପ୍ରମାଣ। ଏହା ଶୁଣି ରାମଚନ୍ଦ୍ର ଗଦଗଦ ହୋଇ ପ୍ରାଣେ ପ୍ରଣିପାତ କର ଯୋଡ଼ି କହିଲେ, ଗୋସାଇଁ, ବହୁ ବଡ଼ ବଡ଼ କଥା କହିଲେ ଆପଣ, ସ୍ୱର୍ଗକୁ ଯିବାକୁ ବାଟ କେଉଁଠାରେ ଜାଣ, ମନରୁ ସଂଶୟ ଫେଡ଼ି କୁହ ସବୁ କଥା। ଶୁଣ ଶୁଣ କରିଯିବ ହରିଯିବ ହୃଦୁ ମୋର ବ୍ୟଥା। ଏହା ଶୁଣି ଅରକ୍ଷିତ କହନ୍ତି ବଚନ, କହିଛି ବୁଝାଇ ସବୁ ହେତୁ ରଖ ମନ। ଯୁଧିଷ୍ଠିର ହେବ ଯେ ଏହି ସ୍ଥାନ ରହିଥିଲେ, ସ୍ୱର୍ଗକୁ ଯିବା ବାଟ ଯେ ଏକା ଜାଣିଥିଲେ, ପ୍ରଭୁଙ୍କ ଦର୍ଶନ କରିଥାନ୍ତି ସବୁବେଳେ, ସେଥି ଯୋଗୁଁ ବାଟ ଅଛି କହିଲି ତା ଗାନେ। ଆହୁରି କଥା ଏ ବାବୁ କହିବି ଯେ ତୋତେ, ଅଲୋକଣୀ ଗ୍ରାମ କା ବୋଲି ଜାଣିବୁ ଗୁପତେ, କହିବୁ ନାହିଁ ତୁଇ ଯେ ସେ ପଞ୍ଚସଖାଙ୍କୁ, କହି ନ ଜାଣନ୍ତି ପରା ଏ ଭେଦା ଭେଦକୁ। ମୋର ତହିଁ ଛୁଇଁ ତହିଁ ଶପଥ କରିବୁ ତୋତେ, ତେବେ ଯାଇ ବୈକୁଣ୍ଠରେ ତୁହି ବସିଥିବୁ। ଏହା ଶୁଣି ରାମଚନ୍ଦ୍ର ଦେହାତ ଦେଲେ, ଯେବେ ମୁଁ କହିବି ଆଉ ନ ବର୍ତ୍ତିବି ଭଲେ, ସତ୍ୟ କହି ତୁମ୍ଭ ଆଗେ ରହିଲା ପ୍ରମାଣ, ନ କହିବି କାହା ଆଗେ ଏ ଗୁପ୍ତ ପ୍ରମାଣ। ଏହା ଶୁଣି ଅରକ୍ଷିତ ଆନନ୍ଦ ହୋଇଲେ, ରାମକୁ କୋଳେ ବସାଇ ବହୁ ଶ୍ରଦ୍ଧା କଲେ। ଇତି ଶ୍ରୀ ପଦ୍ମକଳ୍ପେ ଗୀତା କଥନେ ଅରକ୍ଷିତ ରାମଦାସ ସମ୍ବାଦେ ନାମ ଦ୍ୱିତୀୟୋଧ୍ୟାୟ ତୃତୀୟୋଧ୍ୟାୟ।